ଦିଲ୍ଲୀର ଲାଲକିଲ୍ଲାଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ପ୍ରତିବର୍ଷ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଦେଶ ବିଦେଶର ବିଶିଷ୍ଟ ବ୍ୟକ୍ତିଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯିବାର ପରମ୍ପରା ଅଛି। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବା ଓଡ଼ିଶାର 10 ଜଣ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରେ ସୋଆ ପ୍ରାଚୀନର ମୁଖ୍ୟ ତଥା ବିଶିଷ୍ଟ ସାହିତ୍ୟିକ ଗାୟତ୍ରୀବାଳା ପଣ୍ଡା ମଧ୍ୟ ଥିଲେ।
ସ୍ୱାଧୀନତାର ଅମୃତ ମହୋତ୍ସବର ଅପୂର୍ବ ଅବସର। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ନୂଆଦିଲ୍ଲୀରେ ଆୟୋଜିତ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦେଶ ବିଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ। ବିଭିନ୍ନ କ୍ଷେତ୍ରରେ ଦେଶର ପରିଚୟକୁ ରୁଦ୍ଧିମନ୍ତ କରିଥିବା ବ୍ୟକ୍ତିବିଶେଷ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଏ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଓଡ଼ିଶାରୁ ଥିଲେ 10 ଜଣ। 75ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବା ଓଡ଼ିଶାର 10 ଜଣ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ଏମାନେ ହେଲେ ପଦ୍ମଶ୍ରୀ ଅରୁଣା ମହାନ୍ତି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସାମ୍ବାଦିକ ତଥା ସାହିତ୍ୟିକା ଗାୟତ୍ରୀବାଳା ପଣ୍ଡା, ଡକ୍ଟର ସଙ୍ଗୀତା ଗୋସାଇଁ, ରତିକାନ୍ତ ମହାପାତ୍ର, ଡକ୍ଟର ବିଜୟ ଜେନା, ଜଗନ୍ନାଥ ପଣ୍ଡା, ମୀରା ଦାସ, ପଦ୍ମିନୀ ଦୋରା, ଅଭିନ୍ନ ରାଉତରାୟ।
ସବୁଠୁ ବଡ଼ ଉପଲବ୍ଧି ହେଲା, ଆମେ ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରୁ ଯେଉଁମାନେ ବି ଆସିଛୁ ଏବଂ ଏଠାରେ ଅନ୍ୟାନ୍ୟ ସେଇ ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରୁ ଆସିଥିବା ସବୁ ସମସ୍ତଙ୍କ ସହିତ ଏଠି ଏକାଠି ଗୋଟିଏ ମଞ୍ଚରେ ବସିଲୁ ଏବଂ ଏଠି ଗୋଟେ ଆମକୁ ଅଲଗା ପ୍ରକାର ଗୋଟେ ନିଆରା ଅନୁଭବ ହେଲା ଯେ ଆମ ପ୍ରତି ଭାରତୀୟଙ୍କ ପାଇଁ ଆମର ସ୍ୱାଧୀନତାଟା ହେଉଛି ସବୁଠୁ ବଡ଼ ଉପଲବ୍ଧି ଏବଂ ଆମେ ଏହି ସ୍ୱାଧୀନତାକୁ ସମସ୍ତେ ଆମର ସ୍ୱାଭିମାନର ଚିହ୍ନ ଭାବେ ମନେ ରଖିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଆମମାନଙ୍କୁ ଆମର ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାର ଦିଲ୍ଲୀରେ ସୁଯୋଗ ଦେଇଛନ୍ତି।
କଳା, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଥିଲେ ସାହିତ୍ୟିକା ଗାୟତ୍ରୀ ବାଳା ପଣ୍ଡା। କଳା ସଂସ୍କୃତିର ସଂରକ୍ଷଣ ପାଇଁ କାର୍ଯ୍ୟ କରୁଥିବା ସୋଆ ପ୍ରାଚୀନରେ ମୁଖ୍ୟ ଅଛନ୍ତି ଗାୟତ୍ରୀ ବାଳା। ସାହିତ୍ୟ ପ୍ରତି ନିଜର ଅନନ୍ୟ ଅବଦାନ ଏବଂ ରାଜ୍ୟର କଳା ସଂସ୍କୃତିକୁ କେମିତି ଦେଶ ବିଦେଶରେ ଅଧିକ ସମ୍ପ୍ରସାରଣ କରିହେବ, ଏହା ଉପରେ କାର୍ଯ୍ୟ ଜାରି ରଖିଛନ୍ତି ଗାୟତ୍ରୀ ବାଳା।
ଆମର ଓଡ଼ିଶା ହେଉଛି କଳା, ସାହିତ୍ୟ ଆଉ ସଂସ୍କୃତିର ମାଟି। ଏହି ମାଟିରୁ ଆମେ ଆଜି ଭାରତର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦିଲ୍ଲୀରେ ହେଉଥିବା ଉତ୍ସବରେ ଅଂଶଗ୍ରହଣ କରିଥିଲୁ 10 ଜଣ ଆସି ଏବଂ ବିଭିନ୍ନ ରାଜ୍ୟରୁ ବି ଆସିଥିଲେ। ଏବଂ ଆଜି ଏଠି ସବୁଠୁ ଆକର୍ଷଣୀୟ ଥିଲା ଯେଉଁ ଆକାଶ ମାର୍ଗରୁ ଭାରତୀୟ ବାୟୁସେନାର ଦୁଇଟି ହେଲିକପ୍ଟର ଦ୍ୱାରା ଯେଉଁ ପୁଷ୍ପବୃଷ୍ଟି ହେଲା, ତାହା ମୁଁ ଭାବୁଛି ଆମର 75ତମ ଭାରତୀୟ ସ୍ୱାଧୀନତା ଯେଉଁ ଉତ୍ସବ ପାଳନ ହେଇଛି, ଏଇଟା ଆଜି ପ୍ରଥମ ହୋଇଛି।
ଆଜି ରାଷ୍ଟ୍ରୀୟ ମହୋତ୍ସବ ଓଡ଼ିଶାର ଏହି 10 ଅତିଥି ଓଡ଼ିଶାର ପାରମ୍ପରିକ ବେଶଭୂଷା ସହ ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ। Bureau report, news 7।